ମୋ ନାଁ ରଞ୍ଜିତ କୁମାର ବିଷୋୟୀ। ମୁଁ ଆସିଛି ରାୟଗଡ଼ା ଡିଷ୍ଟ୍ରିକ୍ଟ, କୋରାପୁଟ ରାୟଗଡ଼ା ଡିଷ୍ଟ୍ରିକ୍ଟରୁ ଆସିଛି।
କ'ଣ କରୁଛନ୍ତି ଆପଣ?
ମୁଁ ଜଣେ ଫଟୋଗ୍ରାଫର ପେଶାରେ।
ବାহ, ସୁନ୍ଦର କାର୍ଯ୍ୟଟିଏ କରୁଛନ୍ତି। ପ୍ରକୃତରେ ଫଟୋଗ୍ରାଫର ଫଟୋ ଉଠେଇ ଯେତେବେଳେ ଅନ୍ୟ ଗ୍ରାହକଙ୍କୁ ଦିଅନ୍ତି, ସେ ଖୁସି ହୁଅନ୍ତି। କ'ଣ ପାଇଁ?
କାରଣ ଆମେ ସେମାନଙ୍କର ଜିନିଷ ସେମାନଙ୍କ ଦେଖାଉଛୁ, ସେଥିପାଇଁ ସେମାନେ ବହୁତ ଖୁସି।
ପ୍ରକୃତରେ ନିଜ ମୁହଁଟାକୁ ଯେତେବେଳେ ଦେଖିବେ, ସେତେବେଳେ ଖୁସି ହୁଅନ୍ତି ଆପଣମାନେ। ନିଜ ମୁହଁ ଗୋଟିଏ ଜିନିଷ, ନିଜ ମୁହଁକୁ ନିଜେ ଦେଖିପାରିବେନି। ନିଜ ମୁହଁକୁ ଦେଖିବାକୁ ହେଲେ ଗୋଟେ ଦର୍ପଣ ଦରକାର, ଗୋଟେ ଜଣଙ୍କର ସାହାଯ୍ୟ ଦରକାର। ସେ ଦର୍ପଣ ଦ୍ୱାରା ଆପଣ ନିଜର ମୁହଁକୁ ଯେତେବେଳେ ଦେଖନ୍ତି, ଖୁସି ହୁଅନ୍ତି ଏବଂ ମୁହଁରେ ଯଦି କୌଣସି କିଛି ଦାଗ ଲାଗିଥାଏ, କିଛି କଳା ଲାଗିଥାଏ, ତାକୁ ପୋଛି ଦିଅନ୍ତି, ସଫା କରିଦିଅନ୍ତି ନା ନାହିଁ? ସିନା ମୁହଁକୁ ଦେଖିକି ଆପଣ ଦର୍ପଣ ଦ୍ୱାରା ପୋଛିକି ସଫା କରିଦିଅନ୍ତି, ଅନ୍ତରକୁ ତ ଦେଖିପାରୁନାହାନ୍ତି। ଅନ୍ତରରେ ଯେଉଁ ମଇଳା, କେଉଁ ଦର୍ପଣରେ ଦେଖିବେ? କେଉଁ ଦର୍ପଣରେ ଆପଣ ସଫା କରିବେ? ସେତିକି ବେଳେ ଯେମିତି ମୁହଁର କଳା ଦାଗ ଲିଭେଇବାକୁ ଦର୍ପଣର ଆବଶ୍ୟକତା ହେଇଥାଏ, ସେ ଅନ୍ତର ଭବିଷ୍ୟତ ନ ଦେଖିବା, ସେଠି କଳା ଦାଗ ରହିଥିବା ତାକୁ ସଫା କରିବା ପାଇଁ ପ୍ରଭୁଙ୍କର ଦର୍ପଣ, ନାମର ଦର୍ପଣ ଦରକାର। ଯେତେବେଳେ ନାମ କୀର୍ତ୍ତନ କରିବେ, ଅନ୍ତର ଭିତରେ ଯେଉଁ ଅନ୍ତର୍ନିହିତ କଳା ଦାଗ ଥିବ ସବୁ ଲିଭିଯିବ। ଜୀବନର ଅନ୍ଧକାର ଯାହା ସବୁ ନାଶ ଯିବ। ସେଇ ଦର୍ପଣକୁ ଧରିକି ଯିବେ, ନାମ ଦର୍ପଣକୁ ଧରିକି ଯିବେ। ତେଣୁ ପ୍ରକୃତରେ ଆପଣ ଗୋଟେ ଫଟୋଗ୍ରାଫର ମାନେ ଅନ୍ୟର ଚିତ୍ରକୁ ଉଠେଇ ଯେତେବେଳେ ଦିଅନ୍ତି, ତା ମୁହଁ ଦେଖେଇ ଦିଅନ୍ତି, ଆରେ ତୋ ମୁହଁ ଏଇଆ, ତମ ରୂପ ଏଇଆ, ଦେଖ। ସିଏ ଭାରି ଖୁସି ହୁଅନ୍ତି, ଯାଉ ଭଲ ସେବାଟେ। ଜଗନ୍ନାଥଙ୍କର ଅନୁଭୂତି କ'ଣ ଅନୁଭବ କଲେ ଆଜି କ୍ଷେତ୍ରକୁ ଆସି ଅନୁଭୂତି କହିବା ପାଇଁ ପ୍ରସ୍ତୁତ ଅଛି?
ମୁଁ ଜଗନ୍ନାଥଙ୍କର ଭକ୍ତ ତ କହିବିନି। ମୁଁ ଏମିତି କେଉଁ ଦିନ ନାହିଁ ଯେଉଁଦିନ କି ମୁଁ ଜଗନ୍ନାଥଙ୍କ ପାଖରେ ଶରଣ ପଶିନି। ମୋ ଜୀବନରେ ସବୁଠାରୁ ବହୁତ ବଡ଼ ଅନୁଭୂତି 2021 ମସିହା କୋଭିଡ଼ ସମୟ। ସେ ସମୟରେ ମୁଁ ଗୋଟେ ଫଟୋ ସୁଟ୍ କରିବା ପାଇଁ ଯାଇଛି। ସେତେବେଳେ ତ 50 ଜଣଙ୍କୁ ଅନୁମତି ଥିଲା। ଆଉ ସେତିକି ବେଳେ ମୋତେ, ମୁଁ ଏପଟେ ଫଟୋ ସୁଟ୍ ଅଛି, ଘର ଆଡ଼ରୁ ଫୋନ୍ ଆସିଛି କି ତୁମ ବାପାଙ୍କର ଚେଷ୍ଟ ପେନ୍ ହେଉଛି। ମୋ କଥା ଆଉ କିଛି ଶୁଣିଲିନି, ମୁଁ ମୋ କାମରେ ଚାଲିଛି। କାରଣ ଫଟୋଗ୍ରାଫି ଗୋଟେ ୱେଡ଼ିଙ୍ଗରେ କେତେ ଇମ୍ପୋର୍ଟାଣ୍ଟ, ସେ ସମୟରେ ସେମାନଙ୍କୁ ହିଁ, ସେ ଫଟୋଗ୍ରାଫରକୁ ହିଁ ଜଣା ସେ ବିଷୟରେ। ତ ମୁଁ ଟିକେ କେୟାରଲେସ୍ ହେଇଗଲି। ତାପରେ ଛାଡ଼, ଚେଷ୍ଟ ପେନ୍ ଧୀରେ ଧୀରେ ଭଲ ହେଇଯିବ। ତାପରେ ଧୀରେ ଧୀରେ ଆହୁରି ବଢ଼ିଲା। ଆହୁରି ମୋତେ ଦୁଇଥର ଫୋନ୍ କଲେ। ଫୋନ୍ କଲାରୁ ମୁଁ କ'ଣ କରିବି? ମୁଁ ପୁରା ଶାନ୍ତ ସେ ରହିଗଲି। ଜଗନ୍ନାଥ ହିଁ ଗୋଟେ ଧ୍ୟାନ କଲେ, ପ୍ରଭୁ, ବର୍ତ୍ତମାନ ମୋମେଣ୍ଟ ଏମିତି ଅଛି, ଏ ସମୟରେ ଫଟୋଗ୍ରାଫର ମିଳିବା ବି କଷ୍ଟକର, ଏ ସିଚୁଏସନ୍କୁ ଛାଡ଼ିକି ଯିବା ବି କଷ୍ଟକର, ସେପଟେ ବାପାଙ୍କର ହାର୍ଟ ଚେଷ୍ଟ ପେନ୍ ହେଉଛି, ମୁଁ କ'ଣ କରିବି? ତାପରେ ଧୀରେ ଧୀରେ ଏମିତି ମୋତେ ଭାଇ ଗୋଟେ 5 ଥର ଫୋନ୍ କଲା, ତୋତେ କ'ଣ କିଛି ଶୁଭାଯାଉନି କି? ତ ଏତେ ବାପାଙ୍କର ଏତେ ବଡ଼ ସମୟରେ ତୁ ଆସିକି ଛିଡ଼ା ହେଇପାରୁନୁ। ତାପରେ ମୁଁ ଏପଟେ ଶାନ୍ତ ରହିଗଲି। ଅଧଘଣ୍ଟା ପରେ ମୁଁ କଷ୍ଟମରକୁ କହିଲି, ଆଉ ବାବାଙ୍କର ଚେଷ୍ଟ ପେନ୍ ହେଇଯାଉଛି, କ'ଣ କରିବେ? କଷ୍ଟମର ବି ଏତେ ଭଲ ଲୋକ ଥିଲେ। ସେ ଜଣେ କାଶୀପୁରର ସୁନେର ଭାଇ ବୋଲିକି, ସେ ଏତେ ଭଲ ଥିଲେ। ସେ କହିଲେ, ଭାଇ, ତୁମେ ଆଗ ଯାଅ, ତୁମେ ଫାଷ୍ଟ ତୁମେ ଯାଅ, ତୁମ ବାବାଙ୍କ ଦେଖ। ତାପରେ ମୁଁ ସାଙ୍ଗେ ସାଙ୍ଗେ ଗାଡ଼ି ବହୁତ ସ୍ପିଡ଼ରେ ଆସିଲେ। ଆସିକି ଜଷ୍ଟ ମେଡ଼ିକାଲରେ ଯାଇଥିଲେ। ମେଡ଼ିକାଲ କହିଲେ, ଆଉ ତୁମେ ଏଇଠି ଭଲ ହେଇପାରିବନି, ତୁମେ ଯାଅ ରାୟଗଡ଼ା। ରାୟଗଡ଼ା ଗଲା ପରେ ରାୟଗଡ଼ାର କିଛି ସମୟ ଟେଷ୍ଟ କଲେ, କହିଲେ ତୁମେ ଯାଅ ବ୍ରହ୍ମପୁର। ବ୍ରହ୍ମପୁର ଏମିତି ସିଚୁଏସନ୍ ଥିଲା ସେ ସମୟରେ, ଗୋଟିଏ ଲଜ୍ କି ହୋଟେଲ କିଛି ବି ସୁବିଧା ନଥିଲା। ଏତେ ଅସୁବିଧା ଭିତରେ ମୁଁ କେବଳ ପ୍ରଭୁଙ୍କୁ ବାଟ ସାରା କେବଳ ପ୍ରଭୁଙ୍କୁ ହିଁ ସ୍ମରଣ କରୁଥିଲି, ତୁମେ ହିଁ ମୋର ସାହା ଭରସା। ସେତେବେଳେ ଡକ୍ଟର ମଧ୍ୟ ଏତେ ଠିକ୍ ସେ ଦେଖୁନଥିଲେ। ଶେଷରେ ବହୁତ ରାତି, ମାନେ ବହୁତ ସମୟ ଗଲା ପରେ ତୁମ ଗୋଟେ ବେଡ଼୍ ନିଅ ଗଲେ। ସେଇଠି କୋଭିଡ଼ ପେସେଣ୍ଟ ଗୁଡ଼ାକ ଅଛନ୍ତି। ସେ କୋଭିଡ଼ ପେସେଣ୍ଟ ଭିତରେ ଆମେ ଯାଇକି ଶୋଇପଡ଼ିଛୁ। ତାପରେ ସେ କୋଭିଡ଼ ପେସେଣ୍ଟ ମାନେ କହିଲେ, ତୁମେ ଏଠି କ'ଣ ପାଇଁ, ତୁମକୁ କୋଭିଡ଼ ହେଇଛି କି? ନାଇଁ, ଆମକୁ କୋଭିଡ଼ ହେଇନାହିଁ, ବାପାଙ୍କର ହାର୍ଟ ଆଟାକ୍ ଅଛି। କହିଲେ, ଆରେ ଭାଇ, ଏଇଟା କୋଭିଡ଼ ଶ୍ରେଣୀ, ତୁମେ କେମିତି ଏଇଠି ପଶି ଆସିଛ? ସେତେବେଳକୁ ଆମର ମାନେ ଆଖିରୁ ଲୁହ ଆସୁଛି, ଏପଟେ କିଛି ସୁବିଧା ନାହିଁ। ସେ ସମୟରେ ପ୍ରଭୁଙ୍କୁ ପ୍ରାର୍ଥନା କରୁଛୁ ଆମେ। ତାପରେ ସକାଳ ହେଲା। ତାପରେ ରାତିରେ ଏମିତି ଜଣେ ସାଙ୍ଗ ଘରେ ଯାଇକି ରହିଗଲୁ। ସକାଳ ହେଲା। ସକାଳ ହେଲା ପରେ ଆମେ ନିଦାନ ବୋଲି ଗୋଟେ ଅଛି ହସ୍ପିଟାଲ, ସେଠି ଜଣେ ଡକ୍ଟର କହିଲେ, ତୁମେ ଯାଅ, ଏଇ ଟେଷ୍ଟ କର। କଲା ପରେ ନିଦାନରେ ଗଲୁ, ଟେଷ୍ଟ କଲୁ। ଟେଷ୍ଟ କଲା ପରେ କହିଲେ, ସବୁ କିଛି ନର୍ମାଲ୍ ଅଛି, କିଛି ବ୍ୟସ୍ତ ହେବାର ନାହିଁ, ଆଉ ତୁମେ ଆରାମସେ ଗୋଟେ ପାରାସିଟାମଲ୍ 8ଟା ଦେଲେ, ଏତିକି ଖାଅ, ଖାଇଲା ପରେ ଭଲ ହେଇଯିବ କହିଲେ। ଆଜ୍ଞା, ମାନେ ମୁଁ କେମିତି କହିବି, ଜଗନ୍ନାଥଙ୍କୁ କେମିତି ଧନ୍ୟବାଦ ଦେବି ମୁଁ ମୋର ଜୀବନରେ? ସେ ହିଁ ଏତେ ବଡ଼ ଅସୁବିଧାକୁ ଏତେ ସରଳ ଭାବରେ ଠିକ୍ କରିଦେଲେ। ମୁଁ ତା ବିଷୟରେ ମୁଁ କିଛି ଆଉ ଭାବିପାରିବିନି ଆଜ୍ଞା।
ସେଦିନର ଅନୁଭବ କଥା ଆପଣ କହୁଛନ୍ତି ସତ, ପ୍ରଭୁଙ୍କ କଥା କହିପାରିବେନି ବୋଲି ସ୍ୱୀକାର କରୁଛନ୍ତି। କେହି ବି କହିପାରିବେନି, ଆମେ ସ୍ୱୀକାର କରିଯିବା, ପ୍ରଭୁ ଆପଣଙ୍କ କଥା କେହି କହିପାରିବେନି।
ଆପଣଙ୍କ କରୁଣା କଥା କେହି ବି ବର୍ଣ୍ଣନା କରିପାରିବେନି, କିନ୍ତୁ ପ୍ରଭୁଙ୍କର ଯେଉଁ ନା ଆପଣଙ୍କ ପାଖରେ ଯାହା ଅସମ୍ଭବ, ଯାହା ପ୍ରଭୁଙ୍କ ଠାରୁ ପାଇଛନ୍ତି, ସେଇଟାକୁ ଅନୁଭବ କରୁଛନ୍ତି। ପ୍ରଭୁଙ୍କ ପାଇଁ ଆପଣ ପାଇଲେ, ଏଥିପାଇଁ ପାଇଲେ, କର୍ମନିଷ୍ଠା ଯିଏ ଥାଏ ଭଗବାନଙ୍କୁ ପାଇଥାଏ। ଆପଣ ପ୍ରଥମତଃ ବାପା ଇଆଡ଼େ ଛାତି ଯନ୍ତ୍ରଣାରେ ଘରେ ପଡ଼ିଛନ୍ତି, ଘରୁ ଫୋନ୍ ଯାଉଛି, କିନ୍ତୁ ଆପଣ କର୍ମକ୍ଷେତ୍ରରେ ରହିଛନ୍ତି ବୋଲି ସଂସାର କଥା ଭୁଲି ଯାଉଛନ୍ତି, ମୋର କର୍ମ ଆଗ। ତେଣୁ କର୍ମନିଷ୍ଠା ଯୋଗୁଁ ହିଁ ଭଗବାନଙ୍କୁ ଯେତେବେଳେ ଡାକିଛନ୍ତି, ବାପାଙ୍କର କଥା କହିଛନ୍ତି, ଆଉ ଜଣେ କର୍ମକୁ ଭଲ ପାଉଥିବା, ନିଷ୍ଠାକୁ ଭଲ ପାଉଥିବା ବ୍ୟକ୍ତି ଆପଣଙ୍କୁ ପ୍ରେରଣା ଦେଲେ, ତୁମେ ଆଗ ବାପାଙ୍କ ପାଖକୁ ଯାଅ। ସେଇ ହେଉଛନ୍ତି ଆପଣଙ୍କର ଯେଉଁ ନାଁ ଉଚ୍ଚାରଣ କଲେ, ଯେଉଁ ଭାଇ ଆପଣଙ୍କୁ କହିଲେ ନାହିଁ, ଆପଣ ନିଜେ କହିଲେ ଭଲ ଲୋକ ସିଏ, ମୋତେ କହିଲେ ଘରକୁ ଯାଅ, ଏ କଥା ତ?
ଆଜ୍ଞା।
ଯେତେବେଳେ ନିଜେ ଠିକ୍ ହେଇଯିବା, ଭଲ ହେଇଯିବା, ସେତେବେଳେ ଭଲ ଲୋକ ଆମ ପାଖକୁ ଆସିବେ ନା ନାହିଁ?
ସାର୍।
ବହୁତ ବହୁତ ଧନ୍ୟବାଦ।